ମାନଙ୍କ ସ୍ୱାର୍ଥ ପାଇଁ ମୋତେ ନିଶ୍ଚୟ କିଛି କରିବାକୁ ପଡ଼ିବ। ନା ନା, ମୋତେ ନିଶ୍ଚୟ କିଛି କରିବାକୁ ପଡ଼ିବ। ଆସ।
ବାବା, ସ୍ଥାନୀୟ ଲୋକମାନେ ବିରୋଧ କରୁଛନ୍ତି। ଆରେ, ଯଦି ବିରୋଧ କରୁଛନ୍ତି, ସେମାନଙ୍କୁ ବୁଝାଅ। କଥା ବୁଝୁନାହାନ୍ତି, ଠିକ ଅଛି। ଆରେ, ଯଦି ବୁଝୁନାହାନ୍ତି, ସେମାନଙ୍କ ମୁହଁକୁ ଟଙ୍କା ଫୋପାଡ଼ି ସେମାନଙ୍କ ମୁହଁଟାକୁ ବନ୍ଦ କରିଦିଅ। କଣ ହେଲା? ତଥାପି ବୁଝୁନାହାନ୍ତି? କଣ କରିବା? ଆରେ, କଣ କରିବା ତମେ କହୁନ। ଓହୋ, ବୁଝୁନାହାନ୍ତି ଯଦି କଣ କରିବା? କଣ କରିବା? କଣ କରିବା? ଆ! ଶୁଣ, ଯୋଉମାନେ ବିରୋଧ କରୁଛନ୍ତି ସେମାନଙ୍କ ଉପରେ ବୁଲଡୋଜର ଚଢେଇ ଦିଅ। ଗୋବିନ୍ଦ ଏ ସହରର ବିଶିଷ୍ଟ ଶିଳ୍ପପତି। ମୁଁ ଯାହା ଡିସିସନ ନିଏ ସେଇଟା ଫାଇନାଲ। ସେଠି ମନ୍ଦିର ଭାଙ୍ଗିବ ଆଉ ସେଇଠି ହବ ଫ୍ୟାକ୍ଟ୍ରି। ସେଇଟା ପୁଣି ମୋ ସାନ ଭାଇ ମାନସ ମାନଗୋବିନ୍ଦ ନାଁରେ। ସେ ମନ୍ଦିରଟା ଭାଙ୍ଗିବ, ଫାଇନାଲ।
ଜୟ ଜଗନ୍ନାଥ।
ଆପଣ?
ପୃଥିବୀରୁ ଜଗନ୍ନାଥ ମନ୍ଦିରର ମହନ୍ତ ମାଧବାନନ୍ଦ।
ହଁ, ମୋ ପାଖରେ କିଛି କାମ ଥିଲା।
ଆପଣ ହେଉଛନ୍ତି ଏ ଅଞ୍ଚଳ ଜଣେ ବିଶିଷ୍ଟ ଶିଳ୍ପପତି। ଜଗନ୍ନାଥଙ୍କ କୃପାରୁ ଆପଣ ଉନ୍ନତିର ପାହାଚ ଚଢ଼ି ଚାଲିଛନ୍ତି।
ଶୁଣ ବାବା, ଯାହା କହିବାର ଅଛି ଶୀଘ୍ର କୁହନ୍ତୁ, କାହିଁକି ନା ଆଜି ମୋ ଝିଅ ମାମାର ଜନ୍ମଦିନ। ଯାହା କହିବାର ଶୀଘ୍ର କୁହନ୍ତୁ।
ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେ ଅନେକ ବର୍ଷର ମନ୍ଦିର, ଯେଉଁ ମନ୍ଦିରରେ ବିରାଜମାନ କରିଛନ୍ତି ସ୍ୱୟଂ କୋଟି କୈବଲ୍ୟନାଥ, ଜଗତର ନାଥ ଜଗନ୍ନାଥ। ଏଭଳି ମନ୍ଦିରକୁ ଭାଙ୍ଗି ଦେଇ ତମ ଅନେକ ଭକ୍ତମାନଙ୍କର ଆସ୍ଥା ବିଶ୍ୱାସକୁ ଭାଙ୍ଗି ଦିଅ ନା ବାବା, ତମର ଏହା ପାପ ହେବ।
ତମେ ଏଥର ଆସିପାର, ଆସ।
ଶୁଣ ବାବା, ମୁଁ ତମକୁ ଅନୁରୋଧ କରୁଛି, ତୁମେ ତମ କଥାକୁ ବଦଳାଇ ମତ ପରିବର୍ତ୍ତନ କର। ତା ନହେଲେ
ତା ନହେଲେ ତମ ଜଗନ୍ନାଥଙ୍କୁ ଅଭିଶାପ ଦେବେ, ମୋର ଅମଙ୍ଗଳ ହେବ।
ଜଗନ୍ନାଥ କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା। ତାଙ୍କ ଭଳି ପରିହାସ କରନି ବାବା, ତାଙ୍କ ଭଳି ପରିହାସ କର ନା।
ଆରେ, କୋଉ ଜଗନ୍ନାଥ କଥା କହୁଛ? ସେଇ ଜଗନ୍ନାଥ ଯେ ମନ୍ଦିରର ଅନ୍ଧାରିଆ ଗମ୍ଭୀରା ଭିତରେ ବସିଛି? ଆରେ, ସେଇଟା ଗୋଟେ ତ ପେଟ ବିକଳିଆଟା, ସେଟା ଗୋଟେ ଭିକାରୀଟା। ଆରେ, ସେ ଅନ୍ୟମାନଙ୍କ ହାତ ଟେକାକୁ ଚାହିଁ ବସିଛି। ଅନ୍ୟମାନେ ହାତ ଟେକିଦେଲେ ସେ ଖାଏ, ନହେଲେ ଏମିତି ଭୋକରେ ବସିଥାଏ। ଆଉ ଶୁଣ, ତମ ଜଗନ୍ନାଥ କେତେ ସାମର୍ଥ୍ୟ ମତେ ବେଶ ଭଲ ଭାବରେ ଜଣା।
ନା, ତୁମର ଅହଙ୍କାର ନୁହଁ ତ?
ହଁ ହରିଦାସ, ତମ ଭାବନାଟା ଭୁଲ ନୁହେଁ। କୋଉଠି ଥିଲା, କୋଉଠି ଥିଲା ତମ ଜଗନ୍ନାଥ ଯେତେବେଳେ ମୋ ବାପା ମା ଆମ ଭାଇ ଭଉଣୀଙ୍କ ମୁହଁରେ ଦାନା ଦେବାକୁ ପାଇଁ ବାର ଦୁଆର ତେର ପିଣ୍ଡା ହଉଥିଲେ? କୋଉଠି ଥିଲା ତମ ଜଗନ୍ନାଥ? ଆମେ ଭାଇ ଭଉଣୀ ତିନିଟା ଖରା ଦାଉ ରକ୍ଷା ପାଇବା ପାଇଁ କୋଉ ଗଛ ତଳେ ତ ବର୍ଷା ଦାଉ ରକ୍ଷା ପାଇବା ପାଇଁ ସ୍କୁଲ ବାରଣ୍ଡାରେ ଶୋଇପଡୁ। କାଇଁ ତମ ଜଗନ୍ନାଥ କିଛି କରୁନଥିବ ତ? No! ମୁଁ ହଉଛି ମୃତ୍ୟୁଞ୍ଜୟ ମାନଗୋବିନ୍ଦ। ମୁଁ ଯୋଉ ସ୍ତରରେ ପହଞ୍ଚିଛି, ମୁଁ ଯୋଉ ଲେଭେଲରେ ପହଞ୍ଚିଛି, ସେଇଟା କେବଳ ମୋ ଏଇ ବାହୁ ବଳରେ ଆଉ ମୋ ପରିଶ୍ରମ ଫଳରେ। ତମ ଜଗନ୍ନାଥ।
ଶୁଣ, ତମ ଜଗନ୍ନାଥଙ୍କ ପ୍ରତି ମୋର ଏତେ ଟିକେ ବିଶ୍ୱାସ ନାହିଁ କି ଭରସା ନାହିଁ। ତମ ମନ୍ଦିର ଭାଙ୍ଗିବାଟା ଫାଇନାଲ।
ମାୟା ମତେ ଅଗୋଚର, କାହୁଁ ଜାଣିବ ନର ଛାର। ତାଙ୍କର ମାୟାକୁ କିଏ ବା ବୁଝିପାରେ, ସେ ଚାହୁଁନା କାହିଁକି? ବାବା, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତୁମେ ସେ ଜଗନ୍ନାଥ ମନ୍ଦିରକୁ ଭାଙ୍ଗି ଦିଅ ନା। ମୋ ଅନୁରୋଧକୁ ରକ୍ଷା କର ବାବା।
ପ୍ରଶ୍ନ ଉଠୁନି। ସେ ମନ୍ଦିର ଭାଙ୍ଗିବ। ସେ ମନ୍ଦିର ଭାଙ୍ଗିବା ପାଇଁ ଯିଏ ପ୍ରତିରୋଧ କରିବ, ତାକୁ ଜେଲ ପଠେଇବା ଫାଇନାଲ।
ଦେଖ, ସେ ମନ୍ଦିର ଅନେକ ବର୍ଷର ମନ୍ଦିର, ଅନେକ ଦିନର ମନ୍ଦିର, ଯେଉଁଥିରେ ବିରାଜମାନ କରିଛନ୍ତି ସ୍ୱୟଂ ଚତୁର୍ଦ୍ଧା ମୂରତି, ସ୍ୱୟଂ ଜଗତର ନାଥ ଜଗନ୍ନାଥ। ବଡ଼ ଦିଅଁ, ବଡ଼ ଠାକୁର, ଯେତିକି ସରଳ ସେତିକି ଜଟିଳ।
ଜାଣିଛି, ତମ ଜଗନ୍ନାଥଙ୍କୁ ଜାଣିଛି। ହଁ, ସେଇ ଜଗନ୍ନାଥ, ଆରେ ଯିଏ ରାମ ଅବତାରରେ ନିଜ ସ୍ତ୍ରୀ ସୀତାଙ୍କୁ ଉଦ୍ଧାର କରିବା ପାଇଁ ସାମାନ୍ୟ କେଇଟା ମାଙ୍କଡ଼, ଭାଲୁ, ଗୁଣ୍ଡୁଚି ମୂଷାର ଆଶ୍ରୟ ନେଇଥିଲା। ତ ସେଇ ଜଗନ୍ନାଥ କୃଷ୍ଣ ଅବତାରରେ ନିଜ ହାତ ଦେଖ ଦ୍ୱାରିକା ନଗରଟାକୁ ସମୁଦ୍ର ଗର୍ଭରେ ହଜେଇ ଦେଲା, କିଛି କରିପାରିଲାନି। ବିଧର୍ମୀ କଳା ପାହାଡ଼, କଳା ପାହାଡ଼ ଆକ୍ରମଣରେ ନିଜକୁ ରକ୍ଷା କରିବା ପାଇଁ ନିଜକୁ ଆତ୍ମଗୋପନ କରିଥିଲା। 1866 ମସିହା ନଅଙ୍କ ଦୁର୍ଭିକ୍ଷ, ଲୋକମାନେ ଖାଇବାକୁ ନ ପାଇ ଡହଳ ବିକଳରେ ମରିଗଲେ। ଆଉ କୁଢ଼ କୁଢ଼ ଶବ ଶ୍ରୀମନ୍ଦିର ଚାରିପଟେ ପଡ଼ିରହିଲା। କାଇଁ ତମ ଜଗନ୍ନାଥ କିଛି କରିପାରିଲେ? କିଛି କରିପାରିବେନି। ତମ ଜଗନ୍ନାଥ କିଛି କରିପାରିବେନି।
ରାବଣ ଭଳି ତମର ଅନେକ ଜ୍ଞାନ ଥାଇପାରେ, କିନ୍ତୁ ତା ଭିତରେ ଗୋଟାଏ ଅଜ୍ଞାନତାଟାକୁ ତମେ ଆଜି ପର୍ଯ୍ୟନ୍ତ ବୁଝିପାରିନ। କାଳି ମୁଁ ସହଇ, ଗର୍ବ ନ ସହି, ଦଣ୍ଡକେ ଚୂନା କରଇ। ମତେ ଯେ ହୃଦ ପଦ୍ମ ଭାବୁଥାଇ, ତାକୁ ମୁଁ ଅଭୟ ବର ଦିଅଇ। ତୁମ ଭଳି ଅହଙ୍କାରୀ ମଣିଷମାନେ ନିଜର ଭୁଲ ଦେଖିପାରନ୍ତି ନା ଅନ୍ୟମାନଙ୍କର ଠିକ ବୁଝିପାରନ୍ତି? ମନେ ରଖ ମୃତ୍ୟୁଞ୍ଜୟ, ମାନ ଗୋବିନ୍ଦ, ଶିଷ୍ଟାଚାର ଥିଲେ ମଣିଷ ଉର୍ଦ୍ଧ୍ୱକୁ ଉଠିଥାଏ, ଆଉ ଅହମ୍ଭାବ ଆସିଗଲେ ମଣିଷ ପାତାଳକୁ ଚାଲିଯାଏ। ତୁମେ ପରାଜୟ ବରଣ କରିବ ମୃତ୍ୟୁଞ୍ଜୟ, ମାନ ଗୋବିନ୍ଦ, ତୁମେ ପରାଜୟ ବରଣ କରିବ।
ଭାଇ, ଇଏ କିଏ ଭାଇ? ତୁମକୁ ଏମିତି କଣ ମୋ ଘର ଭିତରେ ବସି କଥାବାର୍ତ୍ତା କରୁଛି? କିଏ ଭାଇ?
ଏଇଟା ଗୋଟେ ଭିକାରୀଟା। ଏଇଟାକୁ ଗଳା ଧକ୍କା ମାରି ଗେଟ୍ ବାହାର କରିଦେ।
I say get out! Out!
Ravan ଭଳି
Out!
ଆରେ ରାବଣ ଦିନେ ଏମିତି ଅହଙ୍କାର କରିଥିଲା, ତାର ସ୍ୱର୍ଣ୍ଣମୟ ଲଙ୍କାପୁରୀ ଜାଳି ପୋଡ଼ି ପାଉଁଶ ହୋଇଯାଇଥିଲା। ମାନେ ଦୁର୍ଯ୍ୟୋଧନ ଦିନେ ଏମିତି ଅହଙ୍କାର କରି ତା ପୁତ୍ର ଶବ ଉପରେ ବସି ପଡ଼ିଥିଲା। ଆଉ ଠିକ ଆଲେକ୍ଜାଣ୍ଡର ବିଶ୍ୱ ବିଜୟୀ ନିଜେ ହାତ ଶୂନ୍ୟ ମଶାଣିକୁ ମରିଯାଇଥିଲେ। ଆଉ ଆପଣ ବୋଲି ଆଜି ଗର୍ବ ଅହଙ୍କାର ଗୋଟେ କଳା ପାହାଡ଼ ସାଜି ବସିଛନ୍ତି। ଜାଣିଛ, ତମ ଗର୍ବ ଅହଙ୍କାର ଦିନେ ତମକୁ ଜାଳି ପୋଡ଼ି ପାଉଁଶ କରିଦେବ।
I say get out!
ବୁଝିନେବ, ତମକୁ ଜନ୍ମ ଦେଇଛି ଜଣେ, ଆଉ ହାତ ଧରି ଚାଲି ଶିଖେଇଛି ଆଉ ଜଣେ, ନାମକରଣ କରିଛି ଜଣେ, ଶିକ୍ଷା ଦେଇଛି ଆଉ ଜଣେ। ଶେଷକୁ ମଶାଣିକି ନେବେ ଅନ୍ୟମାନେ। ମରିଯିବ ତୁମେ, ଅହଙ୍କାରରେ ଜଳି ପଡ଼ି ମରିଯିବ ତୁମେ, ମରିଯିବ, ମରିଯିବ ତୁମେ। ଶୁଣ, ଏ ଗର୍ବ ଅହଙ୍କାର ଧରା ପୃଷ୍ଠ ସହିବନି। ଏ ଅପମାନ ମୋର ନୁହେଁ,
ଦବ।
ଏଇ, ତୁମେ କଣ ଦେଖ, ସନ୍ନ୍ୟାସୀ ମହାରାଜକୁ ଧକ୍କା ଦେଇ ଘରୁ ବାହାର କରିଦେଲ।
ହଁ, ଯିଏ ଯେମିତି କର୍ମ ସେ ସେମିତି ଫଳ ଭୋଗିବ।
ଏଇ ଦେଖ, ସନ୍ନ୍ୟାସୀ ମହାରାଜ ତ ଅଭିଶାପ ଦେଇଗଲେ, ଏବେ ଯେ କଣ ହବ?
କିଛି ହବନି ଭାଉଜ। ତତଲା ପାଣିରେ କେବେ ଘର ପଡିଯାଏନି। ଆଉ ତା ଛଡା ସନ୍ନ୍ୟାସୀ ନାଁରେ ଏମାନେ ହଉଛନ୍ତି ଜଣେ ଜଣେ ଭଣ୍ଡ।
ଏଇ ଦେଖୁନ, ସାରଥୀ ବାବା, ସୁର ବାବା, ଏମିତି କେତେ ବାବା। ଏଇ ଲୋକମାନେ ତାକୁ ଭଗବାନ ବୋଲି ଭାବୁଥିଲେ, ହେଲେ ଶେଷରେ କଣ ହେଲା?
ଦେଖିଲଟି ଭାଉଜ, ଆମ ଘର ଭିତରେ ବସି କେମିତି ଗଭର୍ଣ୍ଣର ପରି କଥାବାର୍ତ୍ତା କରୁଥିଲା। ଏମାନଙ୍କୁ କେବଳ ଗଳା ଧକ୍କା ଦେଇ ନୁହେଁ, ଏମାନଙ୍କୁ ହାତ ଗୋଡ଼ ଭାଙ୍ଗି ମେଡିକାଲ ପଠେଇଦେବା କଥା।
ହଉ ଛାଡ଼, ଯାହା ଘଟିବାର ଥିଲା ଘଟିଗଲାଣି।
ଭାଉଜ, ସେ ବାବାଜୀ ଆସି ମୋ ଭାଇକୁ ଯାହା ନାହିଁ ତାହା ମୋ ଆଖି ସାମ୍ନାରେ କହିଯିବ ଆମ ଘର ଭିତରେ ଠିଆ ହୋଇ, ତାହାକୁ ମୁଁ କେବେ ସହିପାରିବିନି, କେବେ ନୁହେଁ।
ଆଉ ସେ ଲକ୍ଷ୍ମଣ ଭଳିଆ ଆଉ ଦେଖେଇବା ଦରକାର। ତମ ଭାଇ ଯଦି କହିବେ କୁକୁଡ଼ାର ଛଅଟା ଗୋଡ଼,
ତାହେଲେ ମୁଁ ବି କହିବି କୁକୁଡ଼ାର ଛଅଟା ଗୋଡ଼। ମୋ ଭାଇ ଯଦି କହନ୍ତି, ଏଇ ଦେଖରେ ମାନସ, ଆମ୍ବ ଗଛରେ ପଣସ ଫଳିଛି, ତାହେଲେ ମୁଁ ବି କହିବି ଆମ୍ବ ଗଛରେ ପଣସ ଫଳିଛି। କାହିଁକି ଜାଣିଛ ଭାଉଜ? ତମେ କେବଳ ଆମ ଭାଇ ଭଉଣୀଙ୍କ ଗପ ବହିର ଉପର ମଲାଟଟାକୁ ପଢିଛ, ଉପର ମଲାଟଟାକୁ ଦେଖିଛ। ସେଇ ବହିର ମୋଟା ପୁରୁଣା ସାଧା କାଗଜରେ ଲେଖା ହେଇଥିବା ସେ ପୁରୁଣା ଅକ୍ଷର ଗୁଡାକ ତମେ ପଢିନ କି ସେ ପୁରୁଣା ଅକ୍ଷରରେ ସଜା ହେଇଥିବା ବାକ୍ୟର ମର୍ମକୁ ତମେ ବୁଝିନ ଭାଉଜ। ଏବେ ବି ଯେତେବେଳେ ସେ ଅକ୍ଷର ଗୁଡାକ ହାତ ଧରା ଧରି ହେଇ ମୋ ହୃଦୟ ଭିତରକୁ ପଶି ଆସନ୍ତି, କୋଉଠି ଥାନ୍ତି କେଜାଣି ସେ ଅବୁଝା ଲୁହ ଗୁଡାକ ତକିଆ ଭିଜେଇ ଦେବା ପାଇଁ ନିଜ ନିଜ ଭିତରେ କମ୍ପିଟିସନ କରନ୍ତି, କମ୍ପିଟିସନ। ଶୁଣିବ ଭାଉଜ, ଶୁଣିବ? ଆମେ ଭାଇ ଭଉଣୀ ଦି ଜଣ ଯାକ ଛୋଟ ଛୋଟ ହେଇଥାଉ। ପ୍ରଥମେ ଆମ ବାପା ଚାଲିଗଲେ, ଆଉ ତାର ଠିକ 4 ଦିନ ପରେ ମୋ ମାଟା ବି ଚାଲିଗଲା। ଆମେ 4 ଦିନ କାଳ ଭୋକ ଉପାସରେ ରହିଥାଉ, ଖାଇବା ଗଣ୍ଡାଏ ଖାଇ ନଥାଉ। ମୋ ଭାଇ ଖାଇବା ଗଣ୍ଡାଏ ଯୋଗାଡ଼ କରିବାକୁ ବାହାରକୁ ଯାଇଥାନ୍ତି। ମୋ ମାର ଶବଟା ଆମ ଘର ଭିତରେ ସେମିତି ପଡି ରହିଥାଏ। ମୋ ଭାଇ ଆସିଲା, ଗାଁ ଲୋକ କହିଲେ ଶବକୁ ମଶାଣିକି ନେବେ ବୋଲି। ଗାଁ ଲୋକମାନେ ମୋ ଭାଇକି ଡାକୁଥାନ୍ତି, ଆରେ ତମ ମାର ଶବକୁ ମଶାଣିକି ନିଅ। ଭାଇ, ମୋ ଭାଇ ଗାଁ ଲୋକମାନଙ୍କ କଥା ଶୁଣୁ ନଥାଏ କି ମୋ ମାର ଶବ ପାଖକୁ ଯାଉନଥାଏ।
ଭାଇ, ମାଙ୍କ ଶବ ପାଖକୁ କାହିଁ ଯାଉନଥିଲେ?
କାହିଁକି ଜାଣିଛ ଭାଉଜ? ମୋ ଭାଇ 4 ଦିନ କାଳ ହୋଟେଲରେ ଅଇଠା ବାସନ ମାଜି ମାଜି, ପଥର ଖଣିରେ କାମ କରି କରି ସେଇ ପଇସାରେ କିଣିଥିବା ଭାତ ଡାଲି ମୁଠାକ ଆଣି ଆମ ଭାଇ ଭଉଣୀଙ୍କ ମୁହଁରେ ଖୁଆଇ ଦଉଥିଲା। ତମେ କୁହ ଭାଉଜ, ତମେ କୁହ, ଯୋଉ ଭାଇ ପାଇଁ ମାର ଶବଟା ବଡ ନ ହୋଇ ତା କୁନି ଭାଇ ଭଉଣୀଙ୍କ ପେଟର ଭୋକଟା ବଡ ହେଇଗଲା, ସେଇ ଭାଇ ଯଦି କହେ କୁକୁଡ଼ାର ଛଅଟା ଗୋଡ଼, ଆଉ ସେଇ ଭାଇ ଯଦି କହେ ଆମ୍ବ ଗଛରେ ପଣସ ଫଳିଛି, ତାହେଲେ ସେ କଥାକୁ କହି ମୁଁ କଣ ଭୁଲ କରିଛି ଭାଉଜ? ଏ ଭାଉଜ, ମୋ ଭାଇନା ଆମ ପାଇଁ କେବଳ ଭାଇ ନୁହେଁ, ଆମ ପାଇଁ ମୋ ଭାଇ ସାକ୍ଷାତ ଭଗବାନ, ସାକ୍ଷାତ ଭଗବାନ।
ଭାଇ, ଭାଉଜ।
ତୁମରି ପଣତ ବନ୍ଧା ପଡ଼ିଥିବି ଜୀବନ ସାରା।
ଏଥର ଆସୁଛି ଭାଇ, କମ୍ପାନୀରୁ ଫୋନ ଆସିଥିଲା, ମତେ ଶୀଘ୍ର ଯିବାକୁ ପଡିବ। ମୁଁ ଆସୁଛି ଭାଇ।
ଏ, ତୋର ଡେରି ହେଇଯାଉଛି, ତୁ ଯା। ଆଉ ଶୁଣ, ଟେଣ୍ଡରଟା ଯେମିତି ଆମର ହବା ଦରକାର, ଠିକ ଅଛି?
ନିଶ୍ଚୟ ଭାଇ।
ହଁ, ତୁ ଏଥର ଆସ।
ଆସୁଛି ଭାଇ।
ଦାଦା, ସେଇଠି ଛିଡ଼ା ହୁଅ।
ମାମା, ଆରେ ମୋର ଡେରି ହେଇଗଲାଣି, କମ୍ପାନୀରୁ ଫୋନ ଆସିଥିଲା, ମତେ ଶୀଘ୍ର ଯିବାକୁ ପଡିବ। ମୁଁ ଆସୁଛି, ବାଏ ମାମା, ବାଏ।
ଦାଦା, କହିଲି ପରା ସେଇଠି ଛିଡ଼ା ହୁଅ।
ଓ ମାମା, ତତେ କହିଲି ପରା ମୋର ଡେରି ହେଇଗଲାଣି ବୋଲି, ତୁ ବୁଝୁନୁ କାହିଁ କହିଲୁ? ମୋର ସିଆଡ଼େ ଡେରି ହେଇଯିବ, ମୁଁ ଯାଉଛି, ଆସିଲେ କଥା ହବା। ଆସୁଛି ମାମା, ବାଏ, ଆସୁଛି।
ତମ କାମଟା କଣ ମୋ ଜନ୍ମଦିନଠୁ ଅଧିକ ବଡ?
ଏବେ ପ୍ରଶ୍ନ ଦେ, ଉତ୍ତର ବି ଦେ।
ଚୁପ୍ କର। ତୁ ତାକୁ କହିଛୁ ଏତେ ସବୁ କଥା କହିବା ପାଇଁ, ବେଶୀ କଥା କହୁଛୁ, ଦେଖିବୁ
ଏ ମାମା, ଆରେ ଦଦା ଲେଟ୍ ହେଇଯାଉଛି, ତାକୁ ଛାଡ଼ିବାକୁ ମୁଁ ପୁରା ଅଛି, ତାକୁ ଛାଡ଼େ, ସେ ଯାଉ।
ଆସୁଛି ମାମା।
କହିଲି ପରା ନା ନା ନା, ଆଗ ମୋ କାମ ସରୁ, ତାପରେ ଯିଏ ଯୁଆଡେ।
ଓହୋ ମାମା, ହଉ ଠିକ ଅଛି, ଏବେ କହ ତୋର ମୋ ପାଇଁ କଣ କାମ ଅଛି, କହ ମାମା।
ଖାଲି ତମ ପାଖରେ ନୁହଁ, ମୋର ସମସ୍ତଙ୍କ ପାଖରେ କାମ ଅଛି।
ସମସ୍ତଙ୍କ ପାଖରେ?
କଣ ପାଖରେ କି କାମ ଅଛି?
ଏଇ କେକରୁ ସମସ୍ତେ ଖଣ୍ଡେ ଖଣ୍ଡେ ନିଅ।
ସମସ୍ତଙ୍କୁ ତ ଦିଆହେଲା, ଆଉ ମୁଁ?
ମାମା।
ଏବେ କୁହ, ଏବେ।
ଆରେ ଆମେ କେକ୍ ନେଲୁ, ଏ କେକ୍ କଣ କରିବୁ?
ମାମା, ଆମେ ଏଥର କେକ୍ ଖାଇବୁ ତ?
ନା।
ଆଉ ତାହେଲେ କଣ କରିବୁ?
ବାପା ବୋଉ ଗାଲରେ, ବୋଉ ବାପା ଗାଲରେ, ଖୁଡି ଦାଦା ଖୁଡି ଗାଲରେ, ଖୁଡି ଦାଦା ଗାଲରେ ବୋଳିବ। ତୁ ମୋ ଗାଲରେ ବୋଳିବୁ ଆଉ ମୁଁ ତୋ ଗାଲରେ ବୋଳିବି। ଏମିତି ବୋଳା ବୋଳି ହୋଇ ଫଟୋ ଉଠାଇବା ଆଉ ସେଇ ଫଟୋକୁ ମୁଁ ମୋ ସାଙ୍ଗମାନଙ୍କୁ ଦେଖାଇବି।
ବଢିଆ ମଜା ହବ ନା?
ରେଡି, 1, 2, 3।
ମୁଁ ଏଥର ଆସୁଛି ଭାଇ, ମୋର ଡେରି ହେଇଗଲାଣି, ମୁଁ ଆସୁଛି।
ହଁ, ହ୍ୟାଲୋ, କଣ ହେଲା? ମନ୍ଦିର ଭଙ୍ଗା ଚାଲିଛି? ହଁ, ଠିକ ଅଛି, ତାର ଭିଡ଼ିଓ କଲିଂ କରି ଦେଖ। ହଁ, ଗୁଡ ଗୁଡ ଗୁଡ। ଆରେ ଏମିତି ମନ୍ଦିର ଭାଙ୍ଗିଲେ ଆମ କମ୍ପାନୀ ଆଗକୁ ଯିବ। Very good. ହଁ, ଶୁଣ, କଣ୍ଟ୍ରାକ୍ଟର କହିକି ସେ ମନ୍ଦିର ଚାରିପଟେ ବାଉଣ୍ଡ୍ରି ପୁରେଇ ଦିଅ ଆଉ ସେ ଇଟା ପଥର ସବୁ ଲୁଚେଇ ଦିଅ। କାଲି ସକାଳୁ ଯେମିତି ଜାଣିବେ ଏଠି ଗୋଟେ ମନ୍ଦିର ଥିଲା ବୋଲି। ଠିକ ଅଛି, ରଖୁଛି। ହଁ, ଆଉ ଶୁଣ, ଏ କଥା କେହି ଯେମିତି ନ ଜାଣନ୍ତି। ରଖୁଛି। ହ୍ୟାଲୋ।
ଏ ମୌସୁମୀ, ସବୁ ଅନର୍ଥ ହେଇଗଲା। ମୌସୁମୀ, ସବୁ ଅନର୍ଥ ହେଇଗଲା। ଆମ ଫ୍ୟାକ୍ଟ୍ରି ନିଆଁ ଲାଗି ସବୁ ଧ୍ୱଂସ ହେଇଗଲା।
ଭାଉଜ, ମାମା, ମାମାର କଣ ହେଲା? ସିଢ଼ି ଉପରେ ଚଢୁଥିଲା, ହଠାତ୍ ତା ଗୋଡ଼ ଖସିଗଲା ଆଉ ସେ ତଳେ ପଡ଼ିଗଲା। ଶୀଘ୍ର ମୋ ମାମାକୁ ମେଡିକାଲ ନେଇ ଚାଲ, ଶୀଘ୍ର ମେଡିକାଲ ନେଇ ଚାଲ।
ଡ୍ରାଇଭର!
ପରିଶ୍ରମ ପରେ ଏମିତି ଗୋଟେ ରେଜଲ୍ଟ ପାଇବି ମୁଁ କେବେ ଆଶା କରିନଥିଲି। କ'ଣ କହି ବୁଝେଇବି ମୁଁ ମୃତ୍ୟୁଞ୍ଜୟ? କି ଉତ୍ତର ଦେବି ତାଙ୍କୁ ଯେ ତାଙ୍କ ଝିଅ ମୁଁ ବି ଗୋଟାଏ ମଣିଷ, ରକ୍ତ ମାଂସରେ ଗଢ଼ା। ତଥାପି ମୋତେ ନିଷ୍ଠୁର ସତ କଥା କହିବା ପାଇଁ ପଡ଼ିବ। ଆଉ ସେ ନିଷ୍ଠୁର ସତ କଥାଟା ଶୁଣି ସାରିଲା ପରେ ମୃତ୍ୟୁଞ୍ଜୟ ବାବୁ, ତାଙ୍କ ପରିବାର ଲୋକ ଧୈର୍ଯ୍ୟ ଧରି ରହିପାରିବେ ତ? ନା, ଛାତି ଫାଟିଯିବ ସମସ୍ତଙ୍କର। ଓ ମାଇ ଗଡ୍! ସେଇ କଥା ଭାବୁଛି, ମୃତ୍ୟୁଞ୍ଜୟ ବାବୁଙ୍କୁ ମୁଁ କେମିତି ଫେସ୍ କରିବି? ହେ ଭଗବାନ, ଯଦି ତମେ ସତରେ ତାହେଲେ ଏମିତିକା କଷ୍ଟ କାହାକୁ ଦିଅନି, ନଚେତ୍ ସମସ୍ତଙ୍କ ଭରସା ଉଠିଯିବ ତୁମ ଉପରୁ।
ଡାକ୍ତର ବାବୁ, ଏ ନିଅନ୍ତୁ। ଡାକ୍ତର ବାବୁ, ଏ ମେଡିସିନ ଆଉ ଇଞ୍ଜେକ୍ସନ ଆଣିଛି, ମୋ ଝିଅକୁ ଭଲ କରିଦିଅନ୍ତୁ ଡାକ୍ତର ବାବୁ।
ଏସବୁକୁ ଫେରେଇ ଦିଅନ୍ତୁ, ଆର ଆଉ ଆବଶ୍ୟକତା ନାହିଁ।
ଫେରେଇ ନେବି? ତାମାନେ ମୋ ମାମା?
ନା।
ନା? ତାହେଲେ ମୋ ମାମା?
ଡାକ୍ତର ବାବୁ, କଣ ହେଇଛି କୁହନ୍ତୁ। ଆପଣ ମୋ ମାମାକୁ ଭଲ କରିଦିଅନ୍ତୁ। ଡାକ୍ତର ବାବୁ, ମୋ ମାମାକୁ ଭଲ କରିଦିଅନ୍ତୁ।
କଣ ହେଇଛି?
ମୋ ମାମା, ମୋ ମାମାଙ୍କର ସୁନା କଢେଇ କଥା କୁହା ସାରି।
ଆମ ମାମା ଠିକ ଅଛି ତ?
ମତେ ଲାଗୁଛି ମାମା ଆଉ ଜମା ଭଲ ହବନି।
ନାଇଁ ନାଇଁ ଡାକ୍ତର ବାବୁ, ଆପଣ ସେମିତି କୁହନ୍ତୁ।
ଭଲ ହବନି ମାନେ?
ମଣିଷ ମୁଣ୍ଡରେ ଆଘାତ ଲାଗିଲେ ବେଳେ ବେଳେ ଦେଖିବାର ଶକ୍ତି, ଶୁଣିବାର ଶକ୍ତି, ଏମିତିକି କଥା କହିବାର ଶକ୍ତି ମଧ୍ୟ ମଣିଷ ହରାଇ ବସେ। ଆଉ ବେଳେ ବେଳେ ଜୀବନ ବି ଯାଇପାରେ।
ମାନେ?
ଠିକ ସେମିତି।
ଠିକ ସେମିତି? ଠିକ ସେମିତି କଣ ଡାକ୍ତର ବାବୁ? ତାମାନେ ମୋ ମାମା?
ତମ ମାମା ସବୁଦିନ ପାଇଁ ତା କଥା କହିବାର ଶକ୍ତି ହରେଇ ବସିଛି।
ହସରେ ଖୁସି ବରସି ଯାଉଛି ଏ ଘର ଅଗଣା, ମୁରୁକି ହସୁଛି। ସେ ହସରେ, ସେ ଖୁସିରେ ନାଚେ ମନ। ଅଭିନନ୍ଦନ, ଅଭିନନ୍ଦନ ଆମ ମାମାର ଜନ୍ମଦିନ।
ଏ ମାମା, ଆମେ ସମସ୍ତେ ତୋ ଉପରେ ରାଗିଛୁ ଲୋ ମାମା।
ଏ ମାମା, ଆମେ କାହିଁକି ରାଗିଛୁ ପଚାରୁନୁ, ପଚାର।
ଏ ମାମାଟା ଆଜିକାଲି ଆମର ଭାରି ଦୁଷ୍ଟ ହେଲାଣି। ତମେ କହୁଥିଲ ନା ଆମେ ମେଡିକାଲରେ ଗୋଟେ କୁନି ମାମା ଆଣିବା ବୋଲି? କହୁଥିଲ ନା ତମେ କହୁଥିଲ?
ଖୋଜୁଛୁ ଯେ ପାଉନି। ଏ ମେଡିକାଲ ସାରା ଖୋଜି ସାରିଲିଣି, ହେଲେ ପାଉନି। ହଁ, ଯେମିତି ହେଲେ ମତେ ଆଜି ଗୋଟେ ମାମା ଆଣିବାକୁ ପଡ଼ିବ।
ତମେ ଠିକ କହୁଛ, ଗୋଟେ କୁନି ଛୁଆଟେ ନେଇ ଆସ, ନେଇ ଆସ ଗୋଟେ କୁନି। ହଁ, ଗୋଟେ କୁନି ମାମାଟେ ଆଣିବି। ସେ ତୁମକୁ ବାବା ଡାକିବ ଆଉ ମତେ ମାମା ଡାକିବ।
ଆଉ ମୁଁ ତା ପାଇଁ ଡେରି ମିଲ୍କ ଚକୋଲେଟ୍ ଆଣିବି, କେତେ ରଙ୍ଗର କେତେ ଚକୋଲେଟ୍ ଆଣିବି।
ଆଉ ମୁଁ ତା ପାଇଁ କେତେ ଖେଳନା ଆଣିବି, ଚାବି ଦିଆ କଣ୍ଢେଇ, ସୁନାର କଣ୍ଢେଇ, ରୂପାର କଣ୍ଢେଇ, ଏମିତି କେତେ କଣ୍ଢେଇ ଆଣିବି।
ମୁଁ ଯେତେବେଳେ ଫ୍ୟାକ୍ଟ୍ରି ଯାଉଥିବି, ମୋ ଝିଅ ମାମା ବାଲକୁନି ଉପରେ ଠିଆ କହୁଥିବ।
ଆଉ ପ୍ରତ୍ୟେକ ଦିନ ରାତିରେ ମୁଁ ଶୋଇଲା ବେଳେ ମାମାକୁ ଗପ କହିବି। ଆଉ ମୋ ଗପ ସରିଗଲା ପରେ ମୁଁ କହିବି, ଫୁଲ, ମୋ ଗପଟି ସରିଲା, ଫୁଲ ଗଛଟି ମରିଲା।
ଏ ମାମା, ତୁ ପରା କହୁଥିଲୁ ପ୍ରତିବର୍ଷ ଜନ୍ମଦିନରେ, ତୋ ଜନ୍ମଦିନରେ ଯୋଉ ରଙ୍ଗର କେକ୍ ଆସିବ, ମୋ ଜନ୍ମଦିନରେ ଠିକ ସେଇ ରଙ୍ଗର କେକ୍ ଆସିବ। ସେଦିନ ଥିଲା ତୋ ଜନ୍ମଦିନ, ହେଲେ ଆଜି ପରା ମୋ ଜନ୍ମଦିନ। ଏ ଦେଖ ନା ବାବା, ତୋ ଜନ୍ମଦିନରେ ଯୋଉ କେକ୍ ଆସିଥିଲା, ମୋ ଜନ୍ମଦିନରେ ଠିକ ସେଇ ରଙ୍ଗର କେକ୍ ଆସିଛି। ଏ ବାବା, ତୁ କିଛି କହୁନୁ କାହିଁକି? କହ ବାବା, ତୁ କିଛି କହୁନି କାହିଁକି? ତମେ ମାନେ ସମସ୍ତେ ଏମିତି ଚୁପଚାପ ଠିଆ ହେଇଛ କାହିଁକି? ତମେ କଣ ହାପି ବାର୍ଥଡେ ବୋଲି କହିବନି? କୁହ, ଆଜି ପରା ମୁଁ କେକ୍ କାଟିବି।
ନାଇଁ, ତମେ କେମିତି କେକ୍ କାଟିବ? ଆମ ମାମା ପରା କହୁଥିଲେ ତାଙ୍କ ଜନ୍ମଦିନରେ ସିଏ କେକ୍ କାଟିବେ ଆଉ ତମ ଜନ୍ମଦିନରେ ସିଏ ବି ତମ କେକ୍ କାଟିବେ। ମୁଁ ଠିକ କହିଲି ନା ମାମା?
ମାମା, ଏ ମାମା, ତୁ କିଛି କହୁନୁ କାହିଁକି? କହ ବାବା, ତୁ କିଛି କହୁନୁ କାହିଁକି? ଏ ବାବା, କେକ୍ କାଟ ନା ବାବା, କେକ୍ କାଟ, ଆରେ କେକ୍ କାଟ।
ଅସରାଏ ଖୁସି ବରସି ଯାଉଛି ଏ ଘର ଅଗଣା, ମୁରୁକି ହସୁଛି। ସେଇ ହସରେ, ସେଇ ଖୁସିରେ ନାଚେ ମନ।
ଭାଇ, ଭାଉଜ, ଏଇ କେକ୍ ସମସ୍ତେ ଖଣ୍ଡେ ଖଣ୍ଡେ ନେବ ନା? ଭାଉଜ, କେକ୍ ଖଣ୍ଡେ ନବ ନା? ଏ କେକ୍ ଖଣ୍ଡେ
ନେଲେ।
ତମେ କେକ୍ ଖଣ୍ଡେ ନିଅ। ଆଉ ଏ ବଡ଼ ଖଣ୍ଡଟା ହଉଛି ମୋ ମାମାର। କେକ୍ କାଟିବ ନା? କେକ୍ ଖାଇବ ନା ତମେ? ଭାଉଜ, ଭାଉଜ, ତମେ ଭାଇଙ୍କ ମୁହଁରେ କେକ୍ ବୋଳିବ ଆଉ ଭାଇ ତମ ମୁହଁରେ କେକ୍ ବୋଳିବେ। ତ ସାନ ଭାଉଜ, ସାନ ଭାଇ ତ ଘରେ ନାହାନ୍ତି। ତମେ ମୋ ମୁହଁରେ କେକ୍ ବୋଳିବ ଆଉ ମୁଁ ତମ ମୁହଁରେ କେକ୍ ବୋଳିବି। ଆମେ ସମସ୍ତେ ମିଶି ଆମ ମାମା ମୁହଁରେ କେକ୍ ବୋଳିବା। ଭାରି ବଢିଆ ହବ ନା? ଭାରି ବଢିଆ ହବ ନା? ଏ ବାବା, ତୁ କିଛି କହୁନୁ କାହିଁକି? କହ ବାବା, ଆରେ କହ, କହ ବାବା, ଆରେ କହ।
ମାମା!
ଅସରାଏ ଖୁସି ବରସି ଯାଉଛି ଏ ଘର ଅଗଣା, ମୁରୁକି ହସୁଛି। ସେ ହସରେ, ସେ ଖୁସିରେ ନାଚେ ମନ।
ତମେ ଜମା ବ୍ୟସ୍ତ ହଅନି। ମୁଁ ମୋ ଝିଅକୁ ବମ୍ବେ ନେଇଯିବି, ବଡ଼ ବଡ଼ ଡାକ୍ତର ଦେଖେଇବି, ଯେତେ ପଇସା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି, ହେଲେ ମୋ ଭାଇ ମାନସଟା ଖାଲି ଫେରି ଆସିବ।
ମାମାକୁ ମେଡିକାଲ ଆଣିବା ଦିନଠୁ ମାନସକୁ 100 ଥର ଫୋନ ଲଗେଇଲି। ଯେତେବେଳେ ଲଗେଇଲେ ଫୋନ ବିଜି, ନୋ ଆନ୍ସର। ମାନସକୁ ଫୋନ ଲଗେଇଲେ, ବାବୁ ମିଟିଂରେ ଅଛନ୍ତି, ଏବେ ବାହାରୁଛୁ, ଏଇ ସାଙ୍ଗେ ସାଙ୍ଗେ ବାହାରୁଛୁ, ଏ ବର୍ତ୍ତମାନ ବାହାରୁଛି। ଏଇ କଥା ଶୁଣି ଶୁଣି ମୋ ମୁଣ୍ଡ ଖରାପ ହେଇସାରିଲା।
ଆମ ମାମାର ଖବର ଶୁଣିଲେ ସାନ ଭାଇ ବସିବା ଜାଗାରୁ ଉଠି ଆସେ, କାହିଁକି ନା ଆମ ମାମା ହଉଛି ତା ଛାତିର କଲିଜା।
ମାମା, ମାମା! ମାମା, ମାମା!
କଣ ହେଇଛି ମାନସ? ତମର କଣ ହେଇଛି? ତମ ମୁଣ୍ଡ କେମିତି ଫାଟିଛି? କଣ ହେଇଛି? କଣ ହେଇଛି ମାନସ? କୁହ ମାନସ।
ଆରେ ମାନସ, ଆରେ ଆରେ, ଖୁଣ୍ଟ ଭଳି ଠିଆ ହେଇଛୁ କଣ? ଆରେ କହ, ମୋ ମାନସର ଏମିତି ଅବସ୍ଥା କଲା କିଏ ସେ?
ଉପରବାଲା।
ଉପରବାଲା?
ହଁ, ସେଦିନ ମାମାଙ୍କ ଜନ୍ମଦିନ ପରେ ଆମେ ଚେନ୍ନାଇ ଯିବୁ ବୋଲି ଏୟାରପୋର୍ଟ ଗଲୁ। ଠିକ ସେତିକିବେଳେ ଆପଣ ଫୋନ ଗଲା। ଫ୍ୟାକ୍ଟ୍ରିରେ ନିଆଁ ଲାଗିବା ମାମାଙ୍କ ସିଡି ପଡ଼ିବା ଖବର ଯେମିତି ମାନସ ବାବୁ ଶୁଣିବାକୁ ପାଇଛନ୍ତି, ମତେ କହିଲେ, "ମନୋଜ, ତୁ ବସ୍, ମୁଁ ଡ୍ରାଇଭ୍ କରୁଛି।" ମୁଁ ପ୍ରତିବାଦ କଲି, ମୁଁ ମାନିଲିନି। ମୁଁ କହୁଛି, ବାବୁ, ଗାଡ଼ି ଧୀରେ ଚଲାନ୍ତୁ। ମୁଁ ତାକୁ ମାନିଲି ନାହିଁ, କାହିଁକି ନା ମାମାକୁ ଦେଖିବା ପାଇଁ ମୁଁ ଖୁବ ଜୋରରେ ଡ୍ରାଇଭ୍ କରୁଥାଏ। ମୁଁ ସିଟ୍ ବେଲ୍ଟ ବି ପିନ୍ଧିଲିନି। ମୋ ମାମା କଥା ମନେ ପକେଇ ମୁଁ ଖୁବ ଜୋରରେ ଡ୍ରାଇଭ୍ କରୁଥାଏ।
ଆଉ ତାପରେ କଣ ହେଲା?
ଆଉ ତାପରେ ଗୋଟେ ଆନ୍ଧ୍ରା ଟ୍ରକ୍ ପଛପଟେ ମୋ ଗାଡ଼ିଟା ପିଟି ହେଇଗଲା। ସିଟ୍ ବେଲ୍ଟ ପିନ୍ଧିଲି ବୋଲି ମୋର କିଛି ହେଲାନି। ଭାରି କଷ୍ଟରେ ମାନସକୁ ଗାଡ଼ିରୁ ବାହାର କଲି, ମେଡିକାଲ ନେଲି। ଆଉ ଏଇ 7 ଦିନ ହବ କ୍ୟାପିଟାଲ ହସ୍ପିଟାଲ ମାନସଙ୍କ ଟ୍ରିଟମେଣ୍ଟ ଚାଲିଥିଲା।
ମନୋଜ, ତା ଭିତରେ ଏତେ ସବୁ ଘଟଣା ଘଟିଗଲା, ଅଥଚ ଆମକୁ ଏ କଥା ଜଣେଇ ନଥିଲ କାହିଁକି?
ଖାସ୍ ଏଇଥିପାଇଁ ଯେ ଆପଣମାନଙ୍କୁ ନ ଜଣାଇବା ପାଇଁ ମାନସ ବାବୁ ମତେ ରାଣ ଦେଇଥିଲେ। ଆଉ ସେ ଆକ୍ସିଡେଣ୍ଟରେ ମାନସ ବାବୁଙ୍କ ମୁଣ୍ଡଟା ଜୋରରେ ପିଟି ହେଇଗଲା ଷ୍ଟେରିଂରେ। ଆଉ ତାପରେ ମୁଁ ମୋ ଦୃଷ୍ଟି ଶକ୍ତି ହରାଇ ଅନ୍ଧ ହେଇଯାଇଛି।
ମୁଁ ତମକୁ ମିତାଲି ଡାକୁଛି। ଏଇ ମତେ ତମେ ଦେଖ, ଦେଖ ମତେ। ଏଇ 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 ଦେଖ, ତମ ସେପଟେ ତମ ବଡ ଭାଇ ଛିଡା ହେଇଛନ୍ତି, ଆଉ ଏପଟେ ତମ ଭାଉଜ ଛିଡା ହେଇଛନ୍ତି। ଏଇ ଦେଖ, ଏଇ ଦେଖ, ତମ ଗେଲି ଭଉଣୀ ବି ଏଠି ଛିଡା ହେଇଛନ୍ତି। ଆଉ ତମେ ଯାହାକୁ ବେଶୀ ଭଲ ପାଅ, ତମ ଝିଆରୀ ମାମା ଏଠି ଛିଡା ହେଇଛି।
ହେ ମିତାଲି, ମିତାଲି, ଆରେ ସେ ସବୁ କଥା ପଛେ, ମତେ କୁହ ଗୋ, ମୋ ମାମା କେମିତି ଅଛି? ହେ ଭାଇ, ହେ ଭାଉଜ, ମତେ କୁହ ମୋ ମାମା କେମିତି ଅଛି? ମୋ ମାମା କେମିତି ଅଛି, ମତେ କୁହ।
ଆମ ମାମା କଥା କହିବା ଶକ୍ତି ହରେଇ
ନା!
ହସରେ ଖୁସି।
ଏ ବାବା, ଏ ବାବା, କଥା କହ ବାବା। ଏ ବାବା, ମତେ ଦାଦା ବୋଲି ଡାକଲୋ ବାବା।
ମୁରୁକି ହସୁଛି, ସେ ହସରେ ସେ ଖୁସିରେ ନାଚେ ମନ। ଅଭିନନ୍ଦନ, ଅଭିନନ୍ଦନ, ଆମ ମାମାର ଜନ୍ମଦିନ। ଅଭିନନ୍ଦନ, ଅଭିନନ୍ଦନ, ଆମ ମାମାର ଜନ୍ମଦିନ।
ରାସ୍ତା କଡ଼ରେ ଗଛଟିଏ ଥିଲା। ସବୁଜ ପତ୍ରରେ ଗଛଟି ପୁରା ଭରପୁର ହେଇଥିଲା। ଚଢ଼େଇମାନେ ସେ ଗଛ ଉପରେ କିଚିରି ମିଚିରି ଶବ୍ଦ କରି ଡିଆଁ କୁଦା କରୁଥିଲେ।
ଗୀତଟା ମୋ ଗୀତ ଗୁଡୁ ଗୁଡୁ ଗୀତ ଗାଉଥିଲା। କିନ୍ତୁ ସେ ଗଛଟା ଜାଣିନଥିଲା, ହଠାତ୍ ତା ଆଡ଼କୁ କିଛି ଦୂରରୁ ଗୋଟେ ବୁଲଡୋଜର ମାଡ଼ି ଆସୁଛି।
10 ବର୍ଷର ହେଇଥିଲି, ମୋ ବାପା ମା ଆର ପାରିକି ଚାଲିଗଲେ। ଏ ଭାଇ ଭଉଣୀ ଦିଟାକୁ ମଣିଷ କରିବା ପାଇଁ ଏତେ କଷ୍ଟ କଲି ଯେ ନିଜ ନିଶ୍ୱାସ ନେବାକୁ ସମୟ ପାଇନି। ଏ ସୁଖ ଟିକକ ଜାଣିବା ପୂର୍ବରୁ ଏତେ ଦୁଃଖ, ଏ ଦୁଃଖ ତ ନୁହେଁ, ଗୋଟେ ଦୁଃଖର ପାହାଡ଼ ଠିଆ ହେଇଗଲା। ଏ ମୌସୁମୀ, ଏ ମୌସୁମୀ, ତମେ କୁହ, ଏ ଭଗବାନ କାହିଁକି ଏତେ ନିଷ୍ଠୁର ହୁଅନ୍ତି?
କାହା କଥା କହିଲ? କାହା କଥା କହିଲ? ଆଉ ଥରେ କୁହ।
ଭଗବାନ।
ଆଉ ଥରେ କୁହ ପରା କହୁଛି।
ଭଗବାନ।
ଆରେ, ଆଉ ଥରେ କୁହ ପରା କହୁଛି।
ଭଗବାନ, ଭଗବାନ, ଭଗବାନ।
ସେଇ ଭଗବାନ ହିଁ ତମକୁ ଆଜି ଏ ଦଣ୍ଡ ଦଉଛନ୍ତି। ସେଦିନ ସେ ସନ୍ନ୍ୟାସ ମହାରାଜକୁ ଅପମାନ ଦେଇ ଗୋଡ଼ ଧକ୍କା ଦେଇ ଘରୁ ବାହାର କରିଦେଲ। ସବୁ ପରେ ଜଗନ୍ନାଥ ମନ୍ଦିରକୁ ଭାଙ୍ଗି ଚୁରମାର କରି ମାଟିରେ ମିଶାଇଦେଲ। ସେଇ ସନ୍ନ୍ୟାସ ମହାରାଜଙ୍କ ଅଭିଶାପ ଆଉ ସେ ଜଗନ୍ନାଥଙ୍କ ଅଭିଶାପରେ ତମେ ଆଜି ଏ ଶାସ୍ତି ଭୋଗୁଛ।
ତାହେଲେ ତମେ କହୁଛ
ମଣିଷର ଦେହ ସିନା ରକ୍ତ ମାଂସରେ ତିଆରି, ହେଲେ ଭଗବାନଙ୍କ ଦେହ ପରା କାଚରେ ତିଆରି। ଏ ରକ୍ତ ମାଂସ ଶରୀରରେ, ଏ ରକ୍ତ ମାଂସ ହାତରେ ସେ କାଚକୁ ଆଘାତ କରି ଭାଙ୍ଗିବାକୁ ଚେଷ୍ଟା କଲେ ଏ ରକ୍ତ ମାଂସର ଶରୀରରେ ତ ରକ୍ତ ବାହାରିବ ନା? ଏଇ ଦେଖ, ଦେଖ, ତମେ ତମ ଝିଅ ଦେହ ସାରା ବର୍ତ୍ତମାନ ରକ୍ତ, ତମ ଭାଇର ଭବିଷ୍ୟତ ବର୍ତ୍ତମାନ ରକ୍ତ, ତମ ସ୍ତ୍ରୀ ଛାତିରେ ରକ୍ତ, ତମ ଚାରିପଟେ ରକ୍ତର ମହାନଦୀ।
ତାମାନେ ତମକୁ ଏସବୁ ଯାହା ଘଟୁଛି
ସେଇ ଭୁଲ ପାଇଁ।
ସେଇ ଭୁଲ ପାଇଁ?
ଓ, ସେଇ ଗୋଟିଏ ଭୁଲ ପାଇଁ।
କିଛି ଭୁଲି ଏଇ ଜୀବନ ସେଥିପାଇଁ ମିଳେ କ୍ଷମା। ଏମିତିକା କଲା କିଏ? ଏମିତିକା କଲା କିଏ? କ୍ଷମା।